5 ଏକରରୁ ଅଧିକ ଧାନ ବିଲରେ ଫସଲ ପୋଡ଼ି ନଷ୍ଟ ହୋଇଛି। ପୁରୀ ସଦର ବ୍ଲକ ଅମୁରି ଗାଁରେ ଘଟିଛି ଏଭଳି କିଛି ଅଘଟଣ। କିନ୍ତୁ କିଭଳି ଭାବରେ ତା ହେଉଛି ବଡ଼ ପ୍ରଶ୍ନ ଯେ 5 ଏକରରୁ ଅଧିକ ଧାନ ବିଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଫସଲ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅମୁରି ଗାଁର 5 ଜଣ ଲୋକଙ୍କର ଏହି ଫସଲ ନଷ୍ଟ ହୋଇଛି। କିଏ ନଷ୍ଟ କରିଛି, କେଉଁ କାରଣକୁ ନେଇ ଫସଲରେ ନିଆଁ ଲଗାଇ ଦିଆଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଣାସ ପ୍ରତିନିଧି ତ୍ରିନାଥ ମଲ୍ଲିକ ଆମ ସହିତ ରହୁଛନ୍ତି। ତ୍ରିନାଥ, କ'ଣ ରହୁଛି ବର୍ତ୍ତମାନ ଅଧିକ ତଥ୍ୟ ଏ ବାବଦରେ? କୌଣସି ପ୍ରକାର ସୂଚନା ମିଳିପାରୁଛି ବା ଚାଷୀଙ୍କ ତରଫରୁ କାହା ନାଁରେ କିଛି ଅଭିଯୋଗ ରହୁଛି?
ଦେଖନ୍ତୁ ମଧୁ, ଏ ଘଟଣା ହେଉଛି ଆମର ପୁରୀ ସଦର ବ୍ଲକର 14 ମାଣ ଏବଂ 5 ମାଣ ଅଞ୍ଚଳର ଘଟଣା। ଯେତେବେଳେ ଚାଷୀ ଚାଷ କାମ ସାରି ଘରେ ରହିଥିବା ସମୟରେ କିଛି ଚାଷୀଙ୍କ ଠାରୁ ଶୁଣିବାକୁ ପାଇଥିଲେ ତାଙ୍କ ଚାଷ ଜମିରେ କୋଉ ଦୁର୍ବୃତ୍ତ ଆସି ଚାଷ ଜମିରେ ନିଆଁ ଲଗେଇ ଦେଇଛି, ଯାହା ଫଳରେ 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ବର୍ତ୍ତମାନ ଅମଳ ସମୟ ଏଇଟା ସମ୍ପୂର୍ଣ୍ଣ ରୂପେ ଜଳି ପୋଡି ପାଉଁଶ ହେଇଯାଇଥିବାର ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି। ଘଟଣାସ୍ଥଳରେ କୌଣସି ଦୁର୍ବୃତ୍ତ କି କୌଣସି ତାଙ୍କର କୌଣସି ଶତ୍ରୁତା ମନୋଭାବ ନେଇ ଏଭଳି ଭାବରେ ଘଟଣା ଘଟେଇଥିବାର ମଧ୍ୟ ଅନୁମାନ କରୁଛନ୍ତି ଚାଷୀମାନେ। ଏବଂ ଘଟଣାସ୍ଥଳରେ ଯେତେବେଳେ ନିଆଁର ଆୟତ୍ତକୁ ଆସିନଥିଲା, ବାଧ୍ୟ ହୋଇକି ଚାଷୀମାନେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିଥିଲା। ଆସିବା ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ରୂପେ ଯୋଉ ଧାନ ରହିଥିଲା, ଆଉ କିଛି କେଇଟା ଦିନ ପରେ ଚାଷୀ ଧାନ ସମ୍ପୂର୍ଣ୍ଣ ରୂପେ ଅମଳ କରି ଘରକୁ ଆଣିଥିବାର ଯାହା ଚାଷୀଙ୍କ ଠାରୁ ଆମେ ଶୁଣୁଥିଲେ। ସମସ୍ତେ ହତବାକ ହୋଇ ପଡିଛନ୍ତି ଏଭଳି ଦୃଶ୍ୟ ଦେଖି। ଚାଷ ଜମିରେ ମଧ୍ୟ ଦୁର୍ବୃତ୍ତ ପଛେଇଲେ ନାହିଁ ଧାନ, ପାଚିଲା ଧାନରେ ନିଆଁ ଲଗାଇବା ପାଇଁକା। ମଧୁ।
ନିହାତି ଭାବରେ ଜଣଙ୍କର ବି ବିଲ ନୁହେଁ ତ୍ରିନାଥ, ଯାହା ଆପଣ ସୂଚନା ରଖୁଛନ୍ତି, ଚାଷୀମାନେ ରହୁଛନ୍ତି 5 ଏକର ବିଲ, ଅନେକ ଚାଷୀଙ୍କର ଝାଳବୁହାର ପରିଶ୍ରମ, ଏ ସବୁ ସତ୍ତ୍ୱେ କିଏ ନିଆଁ ଲଗାଇଲା, କେଉଁ ଉଦ୍ଦେଶ୍ୟରେ ନିଆଁ ଲଗାଇଲା, କାହା ସହିତ ଶତ୍ରୁତା ଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। ଚାଷୀମାନଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗିବା ଉପରେ, କିଭଳି ଭାବରେ ଏଥିରୁ ସେମାନେ ବର୍ତ୍ତିବେ, କିଭଳି ଭାବରେ ରକ୍ଷା ପାଇବେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ଚାଷୀଙ୍କ ପାଇଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପଚରାଉଚରା ତ ଆରମ୍ଭ କରିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।